ବାଲେଶ୍ବର ଜିଲ୍ଲା କୁଲଡ଼ିହା ଅଭୟାରଣ୍ୟ ପାଇଁ ଖୁସି ଖବର, ମିଳିଲା ମହାବଳ ବାଘର ପାଦଚିହ୍ନ। ଏହା ଅଣ୍ଡିରା ମହାବଳ ବାଘର ପାଦଚିହ୍ନ ବୋଲି ବନ୍ୟଜନ୍ତୁ ବିଶେଷଜ୍ଞ ମତ ଦେଇଛନ୍ତି। କୁଲଡ଼ିହା ଅଭୟାରଣ୍ୟର ଖୁମକୁଟ, ପଞ୍ଚଲିଙ୍ଗେଶ୍ୱର, ଯୋଡ଼ାଚୁଆ, ସର୍ବଣା ନାଳ ନିକଟ ସନ୍ତସନ୍ତିଆ ସ୍ଥାନରେ ଏହି ପାଦଚିହ୍ନ ବନ ବିଭାଗ କର୍ମଚାରୀ ଚିହ୍ନଟ କରିଛନ୍ତି। ବିଭାଗ ତରଫରୁ ବିଭିନ୍ନ ସ୍ଥାନରେ ଟ୍ରାକିଂ କ୍ୟାମେରା ଲଗାଯାଇଛି। ଏଥିସହ ଅଭୟାରଣ୍ୟକୁ ପର୍ଯ୍ୟଟକଙ୍କ ଯାତାୟାତ ଥିବାରୁ ପାଦଚିହ୍ନ ମିଳିଥିବା ଯୋଡ଼ାଚୁଆ ରାସ୍ତାକୁ ସିଲ୍ କରିଦିଆଯାଇଛି। ଗତ 2 ମାସ ମଧ୍ୟରେ ଏକ 60 କିଲୋ ଓଜନର ହରିଣକୁ ବାଘ ମାରିଦେବା, ବିଭିନ୍ନ ସମୟରେ ବାଘର ଗର୍ଜନ ଶୁଭୁଥିଲା। ତେବେ 2016 ମସିହା ଗଣନା ଅନୁସାରେ କୁଲଡ଼ିହାରେ 4ଟି ବାଘ ଥିବା ଜଣାପଡ଼ିଥିଲା। ତେବେ ଏହି ସଂଖ୍ୟା ନିଶ୍ଚିତ ବୃଦ୍ଧି ପାଇଥିବ ବୋଲି ବିଶେଷଜ୍ଞ ଆଶାବାଦୀ ଅଛନ୍ତି।